Hello dear students, welcome to the official YouTube channel of Science Academy. ପୂର୍ବ ଭିଡ଼ିଓରେ ମୁଁ କହିଥିଲି 3 ନମ୍ବର ଥାର୍ଡ଼ I prove କରିବା ପାଇଁ। ଯେଉଁମାନେ ସବୁ ପ୍ରୁଭ୍ କରିପାରୁଛ ସେମାନଙ୍କୁ କଂଗ୍ରାଚୁଲେସନ୍। ସବୁ ପ୍ରୁଭ୍ କରିପାରୁନ, ଆରାମସେ ଦେଖ କେମିତି କ'ଣ ପ୍ରୁଭ୍ ହେବ 3 number third I. Number 3 ପାଖରୁ ଏବେ ଏକ୍ସରସାଇଜ୍ ଷ୍ଟାର୍ଟ କର। 4B is the most important chapter. ଦେଇଛି ପ୍ରୁଭ୍ କରିବାକୁ କେମିତି ନା sin B minus C divided by sin B into sin C plus sin C minus A divided by sin C into sin A plus sin A minus B divided by sin A into sin B equals to 0. ଆମେ ପ୍ରୁଭ୍ କରିବା। ଡାଇରେକ୍ଟଲି ପୁରା ଫର୍ମୁଲା ପକାଇଦେଲେ ଆନ୍ସର୍ ଆସିଯାଉଛି, ନୋ ପ୍ରୋବ୍ଲେମ୍। ଏ କ୍ୱେଶ୍ଚିନ୍ କିଛି ନାହିଁ। Directly sin B minus C divided by ଏଠି ଅଛି sin B into sin C, ତାପରେ ପ୍ଲସ୍ ଅଛି sin C minus A divided by sin C into sin A, ତାପରେ ପ୍ଲସ୍ ଅଛି କେତେ ନା sin A minus B divided by sin A into sin B. First ଆମେ କ'ଣ କରିବା? ଫାଷ୍ଟ ପ୍ରୋସିଜିଓର ଆମେ କ'ଣ କରିବା ନା LCM ନେଇଯିବା। LCM ଏଇ ତିନିଟାଙ୍କର LCM କେତେ ହେବ? LCM ଲସାଗୁ ହେବ କେତେ ନା sin A into sin B into sin C। ଏଇଟା ହେଲା LCM। ତାପରେ ଏଇଥିରେ ଏଟାକୁ ଡିଭାଇଡ଼ କଲେ କେତେ ରହିଲା ନା ସାଇନ୍, ଆକୁ ଆମେ ଡିଭାଇଡ଼ କଲେ ଓନ୍ଲି ରହିବ ସାଇନ୍ ଏ। ତାହେଲେ ଆମେ ଲେଖିପାରିବା ଏଠି ହେଇଗଲା sin A into sin B minus C, ତାପରେ ପ୍ଲସ୍ ଏଠି sine C sine A cancel ହେଇଯିବ, ଆଉ କିଏ ରହିବ ନା ସାଇନ୍ ବି, ନା sin B into sin C minus A plus, ତାପରେ sine A sin B cancel ହେଇଯିବ, ଏଠି କିଏ ରହିବ ନା sin C into sin A minus B। ତାପରେ ନେକ୍ସଟ ଷ୍ଟେପ୍ରେ LCM ଆମର ସେମିତି ରହିଲା, LCM ସେମିତି ରହିଲା, LCM ସେମିତି ରହିଲା କ'ଣ ନା sin A into sin B into sin C, LCM ସେମିତି ରହିଲା। ତାପରେ ଡାଇରେକ୍ଟଲି ଫର୍ମୁଲା ପକାଇବା। ସାଇନ୍ ବି ମାଇନସ୍ ସି ର ଫର୍ମୁଲା ହେଉଛି କ'ଣ ନା sin B into cos C plus cos C into sin B। ସେଇଟା ଏକାଥରେ ଆ ସହିତ ମଲ୍ଟିପ୍ଲାଏ କରିଦେଉଛି ସାଇନ୍ ଏକୁ। ସାଇନ୍ ଏକୁ ମଲ୍ଟିପ୍ଲାଏ କଲେ ଏ କ'ଣ ହେଇଯିବ ନା sin A into sin B into cos C plus, sorry, minus sin B into cos C minus sin B into cos C minus cos B into sin C। Cos B into sin C ଆଗରୁ ମଲ୍ଟିପ୍ଲାଏ ହେଇକି ଅଛି ଅଲରେଡ଼ି ଆମର sin A, sin A multiply ହେଇକି ଅଛି। ତାହେଲେ ଏଇଟା ହେଇଯିବ sin A into cos B into sin C plus ଏଠି sin B ରେ I multiply ହେବ, sin B ରେ ମଲ୍ଟିପ୍ଲାଏ ହେବ sin C minus A। Sin C minus A ହେଉଛି sin C into cos A। First ଟର୍ମଟା ହେଇଯିବ sin C into cos A, ତାପରେ ମାଇନସ୍ ସେମ୍ sin B ରହିଲା, sin B ରହିଲା। ତାପରେ କ'ଣ ହେବ ନା cos C into sin A। ତାପରେ ଆଉ ଗୋଟେ ଟର୍ମ ରହିଲା କ'ଣ ନା plus sin C plus sin C into sin A into cos B minus sin C cos A into sin B। ଏବେ ଦେଖ ଏଠି କ'ଣ ଦେଖ, ଇଏ ଫାଷ୍ଟ ଟର୍ମକୁ ଦେଖ, sin A sin B cos C। ତାପରେ ଏଇ ଟର୍ମକୁ ଦେଖ, ଏଠି ଅଛି sin A sin B cos C, ସେ ପ୍ଲସ୍ ଅଛି ମାଇନସ୍ ଅଛି, ତାମାନେ ଏଇ ଟର୍ମ କ୍ୟାନସେଲ୍। ତାପରେ ଏଠି ଅଛି ନେକ୍ସଟ ଏଇ ଟର୍ମକୁ ଦେଖ, ଏଇ ଟର୍ମକୁ ଦେଖ, ଏଇ ଟର୍ମରେ ଅଛି minus sin A sin C cos B, ଏଇ ଟର୍ମରେ ଅଛି plus sin A sin C cos B। ତାହେଲେ ଏଇ ଟର୍ମ ଏଇ ଟର୍ମ କ୍ୟାନସେଲ୍। ଅବଭିୟସଲି ଆଉ ଯେଉଁ ଦୁଇଟା ଟର୍ମ ରହିଲା, ଇଏ ସମାନ ଥିବ, ନହେଲେ ଜିରୋ କେମିତି ହେବ? Sin B sin C cos A, sin B sin C cos A, ଏଇ ଦୁଇଟା ଟର୍ମରେ ବି ସେମ୍ ଜିନିଷ ଅଛି, ପ୍ଲସ୍ ମାଇନସ୍ ହେଇକି ଅଛି, ସବୁ କ୍ୟାନସେଲ୍ ହେଇଗଲା। ଉପରେ ଯେ ସବୁ କ୍ୟାନସେଲ୍ ହେଇଗଲା, ତାହେଲେ ଉପରେ ରହିଲା କ'ଣ ନା zero। Zero divided by sin A into sin B into sin C. Zero divided by anything, ତାର ଭ୍ୟାଲୁ ଆମେ କ'ଣ ପାଇବା? ଜିରୋ। ତାହେଲେ ଆ ଭ୍ୟାଲୁ ହେଇଗଲା zero zero, which is equals to right hand side. Proved. Number 3 ର ସବୁ କରିଦିଅ, କ୍ୱେଶ୍ଚିନ୍ ନମ୍ବର 3 ର ସବୁ କରିଦିଅ। Next number 4, question number 4ରେ ସବୁ ଯାକ କ୍ୱେଶ୍ଚିନ୍ କଲେ ତ ଟାଇମ୍ ହେବନି। ଯେଉଁଟା ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ସେଇଗୁଡ଼ାକୁ ମୁଁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛି। ନମ୍ବର 4ର ବି ସେମିତି ଥାର୍ଡ଼ ଆଇଟା ତୁମର କରୁଛି, କାରଣ ନମ୍ବର 4ର ଆଉ ଯେତେକ ଅଛି, ମୋର ଆଶା ଅଛି ତୁମେ ସବୁ କରିପାରିବ। ନମ୍ବର କ୍ୱେଶ୍ଚିନ୍ ବି ନମ୍ବର 4ର ଥାର୍ଡ଼ ଆଇଟା କରୁଛି। Third eye, four, sorry, third eye ନୁହଁ, ଭି ଥାର୍ଡ଼ ଆଇଟା ସବୁ କରିଦେବ, ଆରାମସେ କରିଦେବ। ଥାର୍ଡ଼ ଆଇଟା ଡାଇରେକ୍ଟଲି 18 ଡିଗ୍ରୀର ଭ୍ୟାଲୁ ପକାଇଦେବ, 36 ଡିଗ୍ରୀର ଭ୍ୟାଲୁ ଯେତିକି ବାହାରିଥିବ ପକାଇଦେବ, ବାହାରି ପଡ଼ିବ ସେତିକି, କିଛି ଅସୁବିଧା ନାହିଁ। ନମ୍ବର 4ର ଭି କରୁଛି। ଭିରେ କହିଛି ପ୍ରୁଭ୍ କର cot pi by 8 minus tan pi by 8 equals to 2 ହେବ। Cot pi by 8 minus tan pi by 8 equals to 2. ମୁଁ କହୁଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇଯାଉଛି first. Left hand side, LHS, left hand side equals to cot pi by 8 minus tan pi by 8. ଯେଉଁମାନେ ଭାବୁଛ ଏ କୋଶ୍ଚିନ୍ ମୁଁ ସଲ୍ଭ କରିବା ପୂର୍ବରୁ କରିପାରିବ, you should try. ଯାହାର ଉମିଦ ଅଛି, ନିଜ ଉପରେ ସେଲ୍ଫ କନଫିଡେନ୍ସ ଅଛି, କରିପାରିବ, ସେମାନେ କରିବା କଥା। ଭିଡ଼ିଓକୁ ପଜ୍ ମାରିକି ଟ୍ରାଏ କର ସଲ୍ଭ କରିବା ପାଇଁ, ହେଲା। ଏଇଟା ବହୁତ ଭଲ କଥା। ଯେଉଁମାନଙ୍କର ମାନେ କନଫିଡେନ୍ସ ଅଛି ମୁଁ କରିପାରିବି ଏ କୋଶ୍ଚିନ୍, ମାନେ ସେମାନେ ଟ୍ରାଏ କରିବା କଥା ଆଟଲିଷ୍ଟ। ଦେଖ, ଯେମିତି ସବୁ କରିପାରିବ ନାହିଁ, ଭିଡ଼ିଓ ଦେଖ। Cot pi by 8 minus tan pi by 8. Pi ହେଉଛି 180 degree, pi by 2 ହେଉଛି 90 degree, pi by 4 ହେଉଛି 45 degree, pi by 8 ହେବ 45ର ଅଧା, ମାନେ 22 ହାଫ୍ ଡିଗ୍ରୀ ହେଲା। କଟ୍ 22 ହାଫ୍ ଡିଗ୍ରୀ ଆମେ ଜାଣିନେ, ଟ୍ୟାନ୍ 22 ହାଫ୍ ଡିଗ୍ରୀର ଭ୍ୟାଲୁ ଆମେ ଜାଣିନେ, କିନ୍ତୁ କଟ୍ ପାଇ ବାଇ 4ର ଭ୍ୟାଲୁ ଆମେ ଜାଣିଛେ। ପାଇ ବାଇ 4 ମାନେ ହେଉଛି କହିଲି 45 ଡିଗ୍ରୀ। ପାଇ ହେଉଛି 180 degree, pi by 4 ହେଉଛି 45 ଡିଗ୍ରୀ। ଯଦି ଥାନ୍ତା କଟ୍ ପାଇ ବାଇ 4, ଆମେ ଡାଇରେକ୍ଟଲି ତା ଭ୍ୟାଲୁଟା ପକାଇ ଦେଇଥାନ୍ତେ। ଟ୍ୟାନ୍ ପାଇ ବାଇ 4 ଆମେ ଡାଇରେକ୍ଟଲି ତା ଭ୍ୟାଲୁଟା ପକାଇ ଦେଇଥାନ୍ତେ, କିନ୍ତୁ ପାଇ ବାଇ 8 ଦେଇଛି, ତା ଭ୍ୟାଲୁ ଆମେ ପକାଇ ପାରିବା ନାହିଁ। ମାନେ 22 ହାଫ୍ ଡିଗ୍ରୀ, ଟ୍ୟାନ୍ 22, 22 ହାଫ୍ ଡିଗ୍ରୀର ଭ୍ୟାଲୁ ଆମେ ଜାଣିନେ, କଟ୍ 22 ହାଫ୍ ଡିଗ୍ରୀର ଭ୍ୟାଲୁ ଆମେ ଜାଣିନେ। କ'ଣ କଲେ ସିଏ ହେବ 2? ତା ଭ୍ୟାଲୁ ଆନ୍ସର୍ ଦେଇଛି ଆମର 2 ବାହାରିବ। କ'ଣ କଲେ 2 ବାହାରିବ? ଆଚ୍ଛା ଦେଖ, ମୁଁ କଟ୍ ପାଇ ବାଇ 8କୁ ମୁଁ ଲେଖିପାରିବି କେମିତି ନା 1 by tan pi by 8 minus tan pi by 8 ସେମିତି ରହିଲା, minus tan pi by 8. Next ଷ୍ଟେପ୍ରେ ମୁଁ କ'ଣ କରିବି? LCM ନେଇଗଲି tan pi by 8. Tan pi by 8କୁ LCM ନେଇଗଲେ ଉପରେ ହେଇଯିବ 1 ମାଇନସ୍, ଇଏ ମଲ୍ଟିପ୍ଲାଏ ହେଇଯିବ, ଟ୍ୟାନ୍ ପାଇ ବାଇ 8ରେ ଟ୍ୟାନ୍ ପାଇ ବାଇ 8 ମଲ୍ଟିପ୍ଲାଏ କଲେ ହେଇଯିବ tan square pi by 8, pi by 8. ଗୋଟେ ଫର୍ମୁଲା ମୁଁ ତୁମକୁ କହିଥିଲି, ଟ୍ୟାନ୍ ଟୁ ଥିଟାର ଫର୍ମୁଲା ମନେ ପକାଅ। ଟ୍ୟାନ୍ ଟୁ ଥିଟାକୁ ଆମେ କେମିତି ଲେଖିପାରିଥିଲେ ନା two tan theta divided by one minus tan square theta. ସେଇ ଫର୍ମୁଲା ସହ ଆର କିଛି ରିଲେଟେଡ଼, ମାନେ କିଛି ସାମଞ୍ଜସ୍ୟ ନାହିଁ। ଦେଖ, ମୁଁ ଏଠି ଏ ଫର୍ମୁଲା ଯଦି ଓଲଟେଇ ଦେବି ୟାକୁ, ମାନେ ମୁଁ ଯଦି କହିବି one by tan two theta, ଇଏ ହେଇଯିବ one minus tan square theta divide by two tan theta. ମୁଁ ଏଇଠି କ'ଣ କରିବି? ଉପରେ ମଲ୍ଟିପ୍ଲାଏ କରିବି two one minus tan square pi by 8, ତଳେ ସେମିତି ମଲ୍ଟିପ୍ଲାଏ କଲି two tan pi by 8. ଏଭଳିଆ ଉପରେ ମଲ୍ଟିପ୍ଲାଏ କଲି, ତଳେ ମଲ୍ଟିପ୍ଲାଏ କଲି।
ଦେଖ, କ'ଣ ପାଇଁ ଏମିତି ମଲ୍ଟିପ୍ଲାଏ କଲି? ଏଇଟା ଠିକ୍ ଅଛି, ପୁରା ହୋଲ୍ ଆରି ତଳକୁ ନେଇ ଆସିପାରିବା ଆମେ। ତେଣୁ ଏଠି ଆମେ ଲେଖିପାରିବା, ଏଇ ଫର୍ମୁଲା ଆମେ ଲେଖିପାରିବା, ଟୁ ପୁରା ରହିଲା ଉପରେ, ତଳେ ଯେଉଁ ଥିଲା 2 tan pi by 8, ପୁରା ଏଇଟା ପୁରା ମୁଁ ହୋଲ୍ ପୁରା ତା ତଳକୁ ନେଇଆଇଲି। ଏ ଯେଉଁ 1 minus tan square pi by 8, pi by 8। ଇଏ ଏବେ କେଉଁ ଫର୍ମକୁ ପଳେଇଲା? 2 tan theta divided by 1 minus tan square theta, 2 tan theta divided by 1 minus tan square theta। 2 tan theta divided by 1 minus tan square theta formula ହେଉଛି କ'ଣ ନା tan 2 theta, tan 2 theta। ଏବେ ଉପରେ 2 କୁ 2 ରହିଲା, ମୁଁ ଲେଖିଲି 2 divided by tan 2 theta। 2 theta ମାନେ 2 into theta, ଥିଟାର ଭ୍ୟାଲୁ ହେଉଛି କେତେ ନା pi by 8, pi by 8। ଏବେ ଦେଖ, 2ରେ ପାଇ ବାଇ 8 ମଲ୍ଟିପ୍ଲାଏ କଲେ ଇଏ ହେଇଯିବ 2 tan pi by 4, 2 tan pi by 4। Tan pi by 4 value ହେଉଛି 45 degree, tan pi by 4 value ହେବ 1। ତାହେଲେ ଆମେ ଲେଖିପାରିବା, ଏଇଟା ହେଲା 2 divided by 1, 2 by 1 ହେଉଛି କେତେ ନା 2, 2 by 1 equals to 2, which is equals to ତୁମର right hand side, right hand side proved। ଯେ ଅଦର କେଉଁ ମେଥଡ଼ରେ ବି ଯଦି ପ୍ରୁଭ୍ କରିବା ପାଇଁ ଟ୍ରାଏ କରିଛ, ପ୍ରୁଭ୍ କରିପାରିବ। ଏଇ କୋଶ୍ଚିନ୍ ଆଉ କୌଣସି ମେଥଡ଼ରେ ବି ପ୍ରୁଭ୍ ହେଇପାରିବ, ହେଲା, ପ୍ରୁଭ୍ ହେଇପାରିବ ଆଉ କୌଣସି ମେଥଡ଼ରେ, don't worry. ହଁ, ଆମେ ଏଇ ମେଥଡ଼ ମୋତେ ଭଲ ଲାଗିଲା, ମୁଁ ସେଥିପାଇଁ ପ୍ରୁଭ୍ କରୁଛି। ଯେ ସବୁ ଅଦର ମେଥଡ଼ ଜାଣିଛ, ଗ୍ରୁପ୍ରେ ପଠେଇକି ଲେଖି, ମାନେ ଗ୍ରୁପ୍ରେ ଦେବ, ଏଇ ମେଥଡ଼ରେ ମୁଁ ପ୍ରୁଭ୍ କରିପାରିଲି। ନେକ୍ସଟ ଆଉ ଗୋଟେ କୋଶ୍ଚିନ୍ ଦେଖ। ନେକ୍ସଟ ସେଇ ନମ୍ବର 4ର ଭି ଆଇଟାକୁ ମୁଁ ସଲ୍ଭ କରୁଛି। ଭି I, number 4ର ଭି I, ଭି ଗଲା ଭି I. ଭି I question କ'ଣ ଦେଇଛି ନା ପ୍ରୁଭ୍ କର cos 9 degree plus sin 9 degree divided by cos 9 degree minus sin 9 degree equals to କହିଛି, ପ୍ରୁଭ୍ କର tan 54 degree ହେବ, 54 degree। ଆଚ୍ଛା, number 4 VI, number 4 VI, ଭିଆଇରେ ମୁଁ LHS ଲେଖୁଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ହେଉଛି କ'ଣ ନା cos 9 degree plus sin 9 degree divided by cos 9 degree minus sin 9 degree। ଆକୁ ଆମେ ପ୍ରୁଭ୍ କରି ଦେଖେଇବା। ଆ ଭ୍ୟାଲୁ ହେବ tan 54 degree। ଆ ଭ୍ୟାଲୁ ଆମେ ହେବ tan 54 degree ବୋଲି ଦେଖେଇବା। ଦେଖ, ଏବେ ଏଇ ଯେଉଁ ଇକ୍ୱେସନ୍ଟା, ସରି, ଏ ଯେଉଁ LHS ଅଛି, ଆକୁ ଆମେ tan 54 degree single ଭ୍ୟାଲୁକୁ ଆମେ କନଭର୍ଟ କରିବା। କେମିତି କନଭର୍ଟ କରିବା? ଯିଏ ଟ୍ରାଏ ଯିଏ କରିପାରିବ, ଭିଡ଼ିଓକୁ ପଜ୍ ମାରିକି କର, ବହୁତ ବଢ଼ିଆ। ଯଦି କରି ନପାରିବ, ଦେଖ ସଲ୍ୟୁସନ୍କୁ ଆରାମସେ। ମୁଁ କ'ଣ କରିବି? ଆକୁ ପ୍ରୁଭ୍ କରିବାର ଅଛି tan 54 degree, ସେଇ ଫର୍ମକୁ ଆଣିବି। ଇଏ ଯାହା ମାନେ କେଉଁ ମେଥଡ଼ରେ ମୁଁ ଆକୁ ଆଣିବି tan 54 ଡିଗ୍ରୀକୁ? ଫାଷ୍ଟ କ'ଣ ମାନେ ଆକୁ ଟ୍ୟାନ୍କୁ ଆମେ କନଭର୍ଟ କରିବା। ଟ୍ୟାନ୍କୁ କନଭର୍ଟ, ଟ୍ୟାନ୍ର ଗୋଟାଏ ଭ୍ୟାଲୁକୁ କନଭର୍ଟ କରିବା। ଆକୁ ଆମେ ଏମିତି ସଜାଡ଼ିକି ଲେଖିବା, ହଁ, କ'ଣ ତା ଏମିତି ସଜାଡ଼ି ଲେଖିବା ଯେମିତି tan A plus B formula ପଡ଼ିଥିବ, ସେଇଭଳିଆ ଫର୍ମକୁ ଆଣିଲେ ଯାଇକି ଗୋଟାଏ ଫର୍ମକୁ ଆସିବ। Tan A plus B formula ପଡ଼ିଥିବ। କେମିତି କ'ଣ କେମିତି ସଜାଡ଼ି ଲେଖିବା? ଫାଷ୍ଟ ଏଇଭଳିଆ ଇକ୍ୱେସନ୍ ଅଛି, cos 9 degree plus sin 9 degree। Numerator ଆଉ ଡିନୋମିନେଟର, ଉପରେ ଆଉ ତଳେ ଡାଇରେକ୍ଟଲି ଆମେ ଡିଭାଇଡ଼ କରିଦେବା cos 9 degree। Any problem? Cos 9 ଡିଗ୍ରୀକୁ ଆମେ ଡାଇରେକ୍ଟଲି ଡିଭାଇଡ଼ କରିଦେବା। Cos 9 degree ଉପରେ ଆଉ ତଳେ ଡିଭାଇଡ଼ କରିଦେବା। First step, cos 9 degree minus sin 9 degree divided by cos 9 degree। ଉପରେ ଡିଭାଇଡ଼ କଲେ, ଆକୁ ଆମେ ଉପରେ ଡିଭାଇଡ଼ କରିକି ଏଇଭଳିଆ ଲେଖିପାରିବା। କେମିତି ନା cos 9 degree divided by cos 9 degree plus sin 9 degree divided by cos 9 degree। ତଳେ ସେମିତି ଆକୁ ଆମେ ଲେଖିପାରିବା କେମିତି ନା cos 9 degree divided by cos 9 degree minus sin 9 degree divided by cos 9 degree। Divide କଲି କ'ଣ ପାଇଁ? ରିଜନ୍ କ'ଣ? ଉପରେ ଆଉ ତଳେ ଡିଭାଇଡ଼ କଲି cos 9 degree, what is the reason? ଦେଖ, ଇଏ ଆସିବ tan A plus ବିର ଫର୍ମୁଲାକୁ ଆସିବ, ସେଥିପାଇଁ ମୁଁ ଡିଭାଇଡ଼ କଲି। ଏଠି ହେଇଗଲା ଫାର୍ଷ୍ଟ ଟର୍ମରେ କେତେ ହେଇଗଲା? ଫାର୍ଷ୍ଟ ଟର୍ମରେ ହେଇଗଲା କେତେ ନା 1 plus ସରି, ସାଇନ୍ 9 ଡିଗ୍ରୀରେ କସ୍, ଏଠି cos 9 degree, cos 9 degree divide କଲେ 1 ହେଇଗଲା। ସାଇନ୍ 9 ଡିଗ୍ରୀରେ କସ୍ 9 ଡିଗ୍ରୀକୁ ଡିଭାଇଡ଼ କଲେ ହେବ କେତେ ନା ଟ୍ୟାନ୍ 9 ଡିଗ୍ରୀ। ଏଟା ହେଲା 1 plus tan 9 degree. ଡିନୋମିନେଟରରେ ସେମିତି ହେଇଗଲା କେତେ ନା 1 minus tan 9 degree. ତଥାପି ଦେଖ, ଏବେ ବି ସେ 54 ଡିଗ୍ରୀକୁ ଆସିନି। ତଥାପି ମୁଁ ଆଗକୁ କେମିତି କନଭର୍ଟ କରିବି ଏଇ ପ୍ରୋବ୍ଲେମଟାକୁ ଭଲସେ ବୁଝିଦେଲେ ଆଗକୁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ହେଇଯିବ, ଏଇଭଳିଆ ଷ୍ଟାଇଲରେ ଥିବ, ସବୁ ହେଇଯିବ। ତାପରେ ମୁଁ କରିବି ଏବେ ଆକୁ କ'ଣ ଲେଖିବି? ୱାନ୍କୁ ମୁଁ ଏଇ ଯେଉଁ ଫର୍ମୁଲା ଅଛି, ଏତିକି ଯେଉଁ ବାହାରିଲା 1 plus tan 9 degree divide 1 minus tan 9 degree, ଏତିକିକୁ ମୁଁ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ଫର୍ମରେ ଲେଖିବା ପାଇଁ ଚାହୁଁଛି। ୱାନ୍କୁ ମୁଁ ଲେଖିପାରିବି tan 45 degree. Tan 45 degree value ହେଉଛି 1 plus tan 9 degree divide by ଏ ୱାନ୍କୁ ଆଉ ଟ୍ୟାନ୍ 45 ଡିଗ୍ରୀ ଲେଖିବା ଦରକାର ନାହିଁ। ଏଠି ଟ୍ୟାନ୍ 9 ଡିଗ୍ରୀ ଖାଲି ଅଛି ମାନେ ମୁଁ ଆକୁ କହିପାରିବିନି, ଏଠି ଲେଖା ହେଇଛି 1 into tan 9 degree. Tan 9 degree ମାନେ 1 into tan 9 degree. ତାହେଲେ ଆମେ କହିପାରିବା ଏଠି 1 into tan 9 degree ମାନେ ମୁଁ ଲେଖିପାରିବି 1 minus tan 45 degree into tan 9 degree. ତାହେଲେ ଇଏ କ'ଣ ହେଇଗଲା? Tan A plus tan B divided by 1 minus tan A into tan B. Formula ହେଉଛି କ'ଣ ନା tan A plus B. ଏଠି ଏ ହେଉଛି 45 ଡିଗ୍ରୀ, ବି ହେଉଛି 9 ଡିଗ୍ରୀ। ତାହେଲେ ଏଟାକୁ ଆମେ ଲେଖିପାରିବା କେତେ ନା tan 45 degree plus 9 degree. 45ରେ 9 ମିଶିଲେ କେତେ ନା 54, which is equals to tan 54 degree. Tan 54 degree କୋଉଠି ପ୍ରୁଭ୍ କରିବାକୁ ଦେଇଛି ନା right hand side, RHS. RHS proved. ଏଇଭଳିଆ ହେଉଛି। ଏଇ ପ୍ରୋବ୍ଲେମରେ ବହୁତ ଜିନିଷ ଅଛି, ଆଉ ବୁଝିବେ। ନେକ୍ସଟ ଦେଖ, ଆଉ ଗୋଟେ ପ୍ରୋବ୍ଲେମ୍ କରିବା ସେଇ 4 ନମ୍ବରର। ସେମିତି VII, VII 4 number. ସେ ଗୋଟା ବହୁତ ଟେକ୍ନିକ୍, ମାନେ ବଢ଼ିଆ ଷ୍ଟାଇଲ୍ର ପ୍ରୋବ୍ଲେମ୍। ସେଇଟାକୁ VII ବି କରୁଛି। ଭି ଡବଲ୍ ଆଇରେ କହିଛି କ'ଣ ପ୍ରୁଭ୍ କରିବା ପାଇଁ ନା tan 10 degree plus tan 35 degree plus tan 10 degree into tan 35 degree is equals to 1. A question ମୁଁ କ'ଣ ପାଇଁ ପ୍ରୁଭ୍ କରୁଛି ନା ଏ କୋଶ୍ଚିନ୍ରେ କିଛି ନାହିଁ, directly tan A plus B formula, କିନ୍ତୁ କିଛି ନାହିଁ। କିନ୍ତୁ ଏ କୋଶ୍ଚିନ୍ LHSକୁ ନେଇକି ଆମେ RHS prove କରିବା ଟିକେ କଷ୍ଟ। LHS RHS ଏମିତି ନେଇକି ପ୍ରୁଭ୍ କରିବା କି RHSରୁ LHS ପାଇବା କଷ୍ଟ। ଏଇ କୋଶ୍ଚିନ୍କୁ ମାନେ ଅଲଗା ଷ୍ଟାଇଲରେ ପ୍ରୁଭ୍ ହେବ। LHS RHS ନ ନେଇକି ଡାଇରେକ୍ଟଲି କ'ଣ ନେଇକି ପ୍ରୁଭ୍ କରିବା ଦେଖ। ଏଇ କୋଶ୍ଚିନ୍ ଦେଖ, ଏଠି ଅଛି ଟ୍ୟାନ୍ 10 ଡିଗ୍ରୀ ଆଉ 35 ଡିଗ୍ରୀ। ଦେଖ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଦେଇଥିବ, ଟ୍ୟାନ୍ର ଦୁଇଟା ଭ୍ୟାଲୁ ଆଡ଼ିସନ୍ ହେଇଥିବ, 10 ଡିଗ୍ରୀ ଆଉ 35 ଡିଗ୍ରୀ ହେଲା, 10 ଡିଗ୍ରୀ ଦୁଇଟା ଭ୍ୟାଲୁ ଆଡ଼ିସନ୍ ହେଇଥିବ, ଦୁଇଟା ଭ୍ୟାଲୁ ମଲ୍ଟିପ୍ଲିକେସନ୍ ହେଇଥିବ। ଦେଖିବ ଯେଉଁ ଡିଗ୍ରୀ ସବୁ ଦେଇଛି, ସେ ଡିଗ୍ରୀକୁ ମିଶାଇଲେ 45 ଡିଗ୍ରୀ ଯଦି ହେଉଛି, ତାହେଲେ ହେଇଗଲା, କୋଶ୍ଚିନ୍ ହେଇଗଲା। ଏଠି ଦେଇଛି ଟ୍ୟାନ୍ 10 ଡିଗ୍ରୀ ଗୋଟା ଆଉ 35 ଡିଗ୍ରୀ ଗୋଟା। 10 ଡିଗ୍ରୀ 35 ଡିଗ୍ରୀ ମିଶାଇଲେ ହେଉଛି କେତେ ନା 45 ଡିଗ୍ରୀ। ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1। ଟ୍ୟାନ୍ 45 ଡିଗ୍ରୀର ଭ୍ୟାଲୁ ହେଉଛି 1 ମାନେ ମୁଁ ଲେଖିବି କେଉଁ ଷ୍ଟାଇଲରେ ପ୍ରୋବ୍ଲେମଟାକୁ ମୁଁ ଷ୍ଟାର୍ଟ କରିବି। ଫାର୍ଷ୍ଟ ଲେଖିବି tan 45 degree equals to 1। ତାପରେ 45 ଡିଗ୍ରୀକୁ ଭାଙ୍ଗିବି ନା ଏ ପ୍ଲସ୍ ବି ଫର୍ମରେ ଭାଙ୍ଗିବି। ଏ ପ୍ଲସ୍ ବି ମନକୁ ମନ ନେବିନି, ସେ ଯେଉଁ ଷ୍ଟାଇଲରେ ଦେଇଛି ସେଇ ଷ୍ଟାଇଲରେ ନେବି। କେମିତି ଦେଇଛି? ଫାର୍ଷ୍ଟ ଦେଇଛି ଏ ଦେଇଛି, ଏକୁ ଆମେ ନେବା 10 ଡିଗ୍ରୀ, ବିକୁ ନେବା 35 ଡିଗ୍ରୀ। ଏମିତି ଭାଙ୍ଗିବା, ବୁଝିପାରିଲ? ଟ୍ୟାନ୍ 45 ଡିଗ୍ରୀକୁ ଆମେ ଭାଙ୍ଗିବା tan 10 degree plus tan 35 degree. ତାପରେ ଟ୍ୟାନ୍ ଏ ପ୍ଲସ୍ ବିର ଫର୍ମୁଲା ପକାଇବା, tan A plus tan B divide 1 minus tan A into tan B. ତାପରେ tan 10 degree plus tan 35 degree divide 1 minus tan 10 degree into tan 35 degree equals to 1. ତାପରେ ଏପଟ ସେପଟ କରି ଗୁଣିଦେଲେ ବାହାରି ପଡ଼ିବ। LHS RHSର କିଛି ଦରକାର ନାହିଁ। ଯେ ବୁଝିପାରିଲ ସଲ୍ଭ କରି ଟ୍ରାଏ କର ସଲ୍ଭ କରିବା ପାଇଁ କୋଶ୍ଚିନ୍। ଯେ କିଛି ଯାହା ମୁଣ୍ଡରେ ନ ପଶିଲା, ତାହେଲେ ଦେଖ ଆରାମସେ। VII ଦେଖ କେଉଁ ଷ୍ଟାଇଲରେ ମୁଁ କରିବି। ଦେଖ, ଟ୍ୟାନ୍ ଡାଇରେକ୍ଟଲି ଏଇଭଳିଆ ମୁଁ ଷ୍ଟାର୍ଟ କରିବି। ଟ୍ୟାନ୍ 35 ଆଉ 10, ସେଇଠୁ ଦେଖି ଜଣେ ଜାଣିଦେବ କ'ଣ ସେ କହିଛି। VII ମୁଁ ଲେଖୁଛି କେତେ ନା tan 45 degree equals to how much? 1. Tan 45 degree 1 ମାନେ ତାହେଲେ ମୁଁ ଲେଖିପାରିବି କ'ଣ? Implies tan 35 degree Plus 10 degree equals to 1. ପୁଣି କ'ଣ କରିବା? ୟାକୁ tan A plus Veer formula ପକାଇବା। ଏ ପ୍ଲସ୍ ବିର ଫର୍ମୁଲା କେମିତି ନା tan A plus tan B divided by 1 minus tan A into tan B equals to 1. Cross multiplication କରିଦେଲେ ଏ କ'ଣ ହେଇଯିବ ନା tan 35 degree plus tan 10 degree equals to 1 minus tan 35 degree plus tan 10 degree, sorry, into tan 10 degree. ଏବେ କ'ଣ କରିବା? ଏ ଯେଉଁ ମାଇନସ୍ ଅଛି, ମାଇନସ୍ଟାକୁ ସେପଟ ସାଇଡ଼୍ ନେଇଯିବା, ସରିଲା କ୍ୱେଶ୍ଚିନ୍ ସଲ୍ଭ। ଇମ୍ପ୍ଲାଇଜ୍ ଆମେ ଲେଖିପାରିବା tan first ସେ ଯେଉଁ ଷ୍ଟାଇଲ୍ ଦେଇଛି କ୍ୱେଶ୍ଚିନ୍, ସେଇ ଷ୍ଟାଇଲ୍ ଲେଖିବା, tan 10 degree plus tan 35 degree plus tan 10 degree into tan 35 degree equals to 1. Proved. ଏଠି ଆଉ LHS RHS ର କିଛି ଦରକାର ନାହିଁ, ପ୍ରୁଭ୍ଡ। ଏବେ ନମ୍ବର 4 ପର୍ଯ୍ୟନ୍ତ ଆରାମସେ ପେନ୍ ଆଣ୍ଡ ପେପରରେ ସବୁ ଗୋଟି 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 କରି କ୍ୱେଶ୍ଚିନ୍ ସଲ୍ଭ କର, ଗ୍ରୁପ୍ରେ ଛାଡ଼। ଯେଉଁ କ୍ୱେଶ୍ଚିନ୍ ହେଉନି ଗ୍ରୁପ୍ରେ କୁହ, ନହେଲେ ପର୍ସନାଲି ମୋତେ କୁହ। ୟୁଟ୍ୟୁବ୍ରେ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଦିଲ ସେ ଲାଇକ୍ କର। Thank you for watching.